ନମସ୍କାର, RTE ଏକାଡେମୀରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଭାରତୀୟ ସମ୍ବିଧାନର ଜନକ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ପବିତ୍ର ଜନ୍ମ ଜୟନ୍ତୀ ଉପଲକ୍ଷେ ସବୁଠୁ ସୁନ୍ଦର ଏବଂ ହୃଦୟସ୍ପର୍ଶୀ ଭାଷଣଟିଏ ଲେଖିବା। ତେବେ ଚାଲନ୍ତୁ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ବିଚାରକ ମଣ୍ଡଳୀ ଏବଂ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏପ୍ରିଲ ମାସ 14 ତାରିଖ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ପବିତ୍ର ଜନ୍ମ ଜୟନ୍ତୀ। ଏହି ମହାନ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଗାନ୍ଧୀ ଯୁଗରେ ଭାରତୀୟ ରାଜନୀତିର ତିନି ଜଣ ମୁଖ୍ୟ ପ୍ରତିନିଧିତ୍ୱ କରୁଥିବା ବ୍ୟକ୍ତି ଚଳଚଞ୍ଚଳ ଥିଲେ। ସେମାନେ ହେଲେ ମହାତ୍ମା ଗାନ୍ଧୀ, ମହମ୍ମଦ ଅଲ୍ଲୀ ଜିନ୍ନା ଏବଂ ଡକ୍ଟର ଭୀମରାଓ ଆମ୍ବେଦକର। ଗାନ୍ଧିଜୀ ଥିଲେ କଂଗ୍ରେସର ତୁଙ୍ଗ ନେତା, ଜିନ୍ନା ଥିଲେ ବିଚ୍ଛିନ୍ନତାବାଦୀ ମୁସଲମାନ ଗୋଷ୍ଠୀର ନେତା ଏବଂ ଆମ୍ବେଦକର ଥିଲେ ଦଳିତ ଜାତିର ମୁଖ୍ୟ ମୁଖପାତ୍ର। ଆମ୍ବେଦକର ଦଳିତ ପରିବାରରେ ଜନ୍ମଗ୍ରହଣ କରିଥିବାରୁ ସେ ସବୁ କ୍ଷେତ୍ରରେ ଲାଞ୍ଛିତ ହୋଇଥିଲେ। ଊନବିଂଶ ଶତାବ୍ଦୀର ଶେଷ ଆଡ଼କୁ ଭାରତବର୍ଷରେ ଅସ୍ପୃଶ୍ୟତା ଏକ ମହାବ୍ୟାଧି ରୂପ ଧାରଣ କରିଥିଲା। ସମାଜର ବଡ଼ପଣ୍ଡାମାନେ ମନୁସ୍ମୃତିକୁ କଦର୍ଥ କରି ଶୂଦ୍ରମାନେ ବେଦପାଠ କରିବା ନିଷିଦ୍ଧ ବୋଲି ଘୋଷଣା କରିଥିଲେ। ଏମିତି ଏକ ସମୟରେ ଭୀମରାଓ ଆମ୍ବେଦକର 1891 ମସିହା ଏପ୍ରିଲ ମାସ 14 ତାରିଖରେ ମହାରାଷ୍ଟ୍ରର ମାହାର ନାମକ ଏକ ଅସ୍ପୃଶ୍ୟ ଜାତିରେ ଜନ୍ମଗ୍ରହଣ କରିଥିଲେ। ଜାତିପ୍ରଥା ଓ ଦାରିଦ୍ର୍ୟତାର ଶିକାର ହୋଇ ମଧ୍ୟ ନିଜର ଅସାଧାରଣ ଜ୍ଞାନ, ପରିଶ୍ରମ ଓ ଅଧ୍ୟବସାୟ ବଳରେ ଆମ୍ବେଦକର ଆମେରିକାର କଲମ୍ବିଆ ବିଶ୍ୱବିଦ୍ୟାଳୟରୁ MA pass କରି PhD ଲାଭ କରିଥିଲେ। 1923 ମସିହାରେ ଭାରତକୁ ଫେରିଆସି ଗାନ୍ଧିଜୀଙ୍କ ଡାକରାରେ କଂଗ୍ରେସରେ ଯୋଗଦେଇ ଭାରତର ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସରେ ପଢ଼ୁଥିବା ସମୟରେ ତାଙ୍କର ଅଧ୍ୟାପକ ହାରେଲି ଲାସ୍କି ତାଙ୍କର ପରୀକ୍ଷା ଖାତା ଦେଖି ମତ ଦେଇଥିଲେ, ଆମ୍ବେଦକରଙ୍କର ପ୍ରତି ଲେଖାର ଅନ୍ତରାଳରେ ଲୁଚି ରହିଛି ବିପ୍ଳବର ସ୍ୱର। ଯଦିଓ ସେ ବ୍ରିଟିଶ ଆଇନର ପ୍ରଣେତା ଥିଲେ, ତଥାପି ତାଙ୍କର ଆଇନତତ୍ତ୍ୱ ଆମେରିକାନ ଢାଞ୍ଚା ଉପରେ ଅଧିକ ନିର୍ଭର କରିଛି। ରାଷ୍ଟ୍ରକୁ ସମ୍ପୂର୍ଣ୍ଣ ଭାବେ ସାମ୍ବିଧାନିକ ଓ ଆଇନଗତ ସଂଗଠନ କରିବାକୁ ହେଲେ ଏକ ସର୍ବୋଚ୍ଚ ନ୍ୟାୟପାଳିକା ଗଠନ ଉପରେ ସେ ଗୁରୁତ୍ୱ ଆରୋପ କରିଥିଲେ। ଭାରତର ସ୍ୱାଧୀନତା ପରେ ସେ ପୃଥିବୀର ସବୁ ଦେଶର ସମ୍ବିଧାନକୁ ଆଖି ଆଗରେ ରଖି ସମସ୍ତ ଭାରତୀୟଙ୍କୁ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ନ୍ୟାୟ ଓ ଚିନ୍ତା, ଭାବ ପ୍ରକାଶ ଓ ବିଶ୍ୱାସ, ଧର୍ମ ଆଚରଣରେ ସ୍ୱାଧୀନତା ଏବଂ ସମସ୍ତଙ୍କ ମଧ୍ୟରେ ଜାତୀୟ ଏକତା ଓ ସଂହତିର ଅଭିବୃଦ୍ଧି ବ୍ୟବସ୍ଥା ଥିବା ସମ୍ବିଧାନ ପ୍ରଣୟନ କରିଥିଲେ। ହରିଜନମାନଙ୍କ ପାଇଁ ରାଜନୈତିକ ସଂରକ୍ଷଣ ବ୍ୟବସ୍ଥା ଉପରେ ଆମ୍ବେଦକର ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଦୃଢ଼ ଦାବି ଜଣାଇଥିଲେ। ସବୁ କ୍ଷେତ୍ରରେ ହରିଜନମାନଙ୍କର ସମାନ ଅଧିକାର ପାଇଁ ସେ ଲଢ଼େଇ କରିଥିଲେ। ସରକାରୀ ଚାକିରିରେ ମଧ୍ୟ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କରାଯାଇଥିଲା। ମୋଟ ଉପରେ ଭାରତୀୟ ସମ୍ବିଧାନର ପ୍ରଣେତା, ଦଳିତ ଜାତିର ମୁକ୍ତିଦାତା ଡକ୍ଟର ଆମ୍ବେଦକରଙ୍କ ଯୋଗୁଁ ଦଳିତମାନଙ୍କ ଜୀବନ ଆକାଶରେ ଏକ ଦୀପ୍ତିମାନ ସୂର୍ଯ୍ୟର ଆବିର୍ଭାବ ହୋଇଥିଲା। ଏହି ମହାନ ବ୍ୟକ୍ତିତ୍ୱର ଅବସାନ ଘଟିଥିଲା 1965 ମସିହା ଡିସେମ୍ବର ମାସ 6 ତାରିଖରେ। ସେ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ। ମୃତ୍ୟୁର ବହୁ ବର୍ଷ ପରେ 1990 ମସିହାରେ ଭାରତ ସରକାର ତାଙ୍କୁ ମରଣୋତ୍ତର ଭାରତରତ୍ନ ଉପାଧିରେ ଭୂଷିତ କରିଥିଲେ। ସେ ଏକାଧାରରେ ଜଣେ ସମାଜ ସଂସ୍କାରକ, ଆଇନଜ୍ଞ ତଥା ରାଜନେତା ଥିଲେ। ତାଙ୍କର ମାନବ ପ୍ରେମ, ଉଦାର ପୌରୁଷ ପାଇଁ ସେ ଚିରଦିନ ଆମର ସ୍ମରଣୀୟ ହୋଇ ରହିବେ। ମୁଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଅଛି। ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।